ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୩ ଡିସେମ୍ବର, ମଙ୍ଗଳବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। କାଲି ଭିତରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ପାଚିଲା ଧାନ କିଆରି ପାଇଁ ବିପଦ। ଜାନୁଆରୀ ୭ ତାରିଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଡାଉନଲୋଡ୍ କରିହେବ ଆଡମିଟ୍ କାର୍ଡ। ଓଡ଼ିଶା ପୋଲିସ କନେଷ୍ଟବଳ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି ହେଲା, ୱେବସାଇଟ୍ରେ ମିଳିପାରିବ। ଚଢ଼ା ଦରରେ ଆଳୁ ବିକିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଧମକ, କିନ୍ତୁ ଖାତିରି କରୁନାହାନ୍ତି ବ୍ୟବସାୟୀ। ଓଡ଼ିଶାରେ ଉତ୍ତରପ୍ରଦେଶରୁ ପହଞ୍ଚିଲା ଟ୍ରକରେ ଆଳୁ, ତଥାପି ଦାମ ଖସୁନି। ମନ୍ତ୍ରୀ କହୁଛନ୍ତି କିଛି ଅସୁବିଧା ନାହିଁ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ବିଭିନ୍ନ ସମସ୍ୟା ପାଇଁ ଡିସେମ୍ବର ତୃତୀୟ ସପ୍ତାହରେ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ନୌସେନା ଦିବସ ଉପଭୋଗ କରିବାକୁ ବିଧାୟକମାନେ ବୁଧବାର ବସ୍ରେ ପୁରୀ ଯିବେ। ଆଜି ୫ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୋଲିସ ପକ୍ଷରୁ ଟ୍ରାଫିକ୍ ନିର୍ଦ୍ଦେଶନାମା ଜାରି। କୋରାପୁଟ ଦେଓମାଳିରେ ବାହାର ଟେଣ୍ଟ ଉପରେ ଲାଗିଲା କଟକଣା, ଖିଲାପ କଲେ ଗଣିବେ ୫,୦୦୦ ଫାଇନ୍। ଗତ ୫ ମାସରେ ରାଜ୍ୟରେ ୪୧ ଗଣଦୁଷ୍କର୍ମ ମାମଲା। ରାଜଧାନୀରେ ସର୍ବାଧିକ ମହିଳା ହିଂସା ହୋଇଛି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଗଠନ ହେଲା ଟାସ୍କ ଫୋର୍ସ, ୩୦ ଦିନ ଭିତରେ ଦେବେ ରିପୋର୍ଟ। ରାଜ୍ୟ ପିସିସି ମୁଖିଆ ଚୟନ ପାଇଁ କସରତ, ୪ ଜଣ ଶେଷ ଦୌଡ଼ରେ। ଅପରାଧ ରେକର୍ଡ ପାଇଁ ମହମ୍ମଦ ମୁକିମ ପଛରେ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ସରପଞ୍ଚଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା। ବ୍ରହ୍ମପୁର ମେଡିକାଲ କଲେଜ ପରିସରରେ ପୁଣି ରାଗିଂ ଅଭିଯୋଗ କଲେ ଜୁନିୟର, ପୁଣି ବସିବ କମିଟି। କେନ୍ଦୁଝର ଘସିପୁରାରେ ବାଲି ମାଫିଆଙ୍କ ଆତଙ୍କ, ଖଣି ଅଧିକାରୀଙ୍କୁ ଲୁହା ରଡ୍‌ରେ ପିଟି ରକ୍ତାକ୍ତ କଲେ। ନବରଙ୍ଗପୁର ଏଟିଏମ୍ ଲୁଟ୍ ଘଟଣାରେ ଦଣ୍ଡ ଶୁଣି କୋର୍ଟରୁ ଦୌଡ଼ିଲେ ଦୁଇ ଲୁଟେରା, ଧରିବାକୁ ପୋଲିସ ଅସମର୍ଥ। ଗଞ୍ଜାମ ହିଞ୍ଜିଳିକାଟୁ ରାଳବ ଗ୍ରାମର ମଞ୍ଚ ଉପରେ ଘୁଷୁରୀକୁ ମାରି କଞ୍ଚା ଖାଇଗଲେ କଳାକାର, ଗିରଫ କଲା ପୋଲିସ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ପିଲା ଚୋରି ଉଦ୍ୟମ, ଚୋରଣୀ ମହିଳାଙ୍କୁ ମାଡ଼ି ବସିଲେ ସୁରକ୍ଷାକର୍ମୀ। ବାଲେଶ୍ୱର ସହର ଓଭରବ୍ରିଜରେ ଝୁଲି ରହିଛି ଲକ୍ଷ୍ମୀ ବସ୍, କେହି ଯାତ୍ରୀ ନାହାନ୍ତି, ଉଦ୍ଧାର ପାଇଁ ଚେଷ୍ଟା ଜାରି। ଭୁବନେଶ୍ୱର ବରିମୁଣ୍ଡରେ ଯୁବକଙ୍କୁ ଅପହରଣ ପରେ ଗୁଳିମାଡ଼, ଯୁବକ ସନ୍ତୋଷ ପଣ୍ଡା। ଗୁଜରାଟ ସୁରାଟରେ ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କଲେ ବିଜେପି ନେତ୍ରୀ ଦୀପିକା ପଟେଲ, ମାନସିକ ଚାପରେ ଥିଲେ। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we ନିମ୍ନମାନର କାମ ଯୋଗୁଁ ସୁଡ଼ଙ୍ଗ ଭୁଶୁଡ଼ିଗଲା, ଜଣେ ମୃତ, ୪ ଶ୍ରମିକ ଆହତ। ପ୍ରୟାଗରାଜରୁ ଭୁବନେଶ୍ୱର ସମେତ ୬ଟି ସହରକୁ ବିମାନ ଚଳାଚଳ ନେଇ ପ୍ରସ୍ତାବ ଦେଲେ ଆଲାଏନ୍ସ ଏୟାର। ପୁରୁଷ ଜୁନିୟର ଏସିଆ କପ୍ ହକିରେ ଦକ୍ଷିଣ କୋରିଆକୁ ହରାଇଲା ଭାରତ, ସେମିଫାଇନାଲରେ ମାଲେସିଆକୁ ଭେଟିବ। ଗୁଏନାରେ ଫୁଟବଲ ରେଫରିଙ୍କ ବିବାଦୀୟ ନିଷ୍ପତ୍ତି ପାଇଁ ଦର୍ଶକଙ୍କର ଭୟଙ୍କର ସଂଘର୍ଷ, ୧୦୦ ମୃତ। ଚୀନର ଉଇଘର ମୁସଲିମଙ୍କ ଉପରେ ଅତ୍ୟାଚାର ବିଷୟରେ ଜାତିସଂଘରେ ଆଲୋଚନା। କାନାଡା ହିନ୍ଦୁ ମନ୍ଦିର ସମ୍ମୁଖରେ ଖଲିସ୍ତାନୀ ବିକ୍ଷୋଭ ଉପରେ କୋର୍ଟ କଟକଣା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୩ ଡିସେମ୍ବର, ମଙ୍ଗଳବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ରହୁଛି, ତା ସହିତ ଆନ୍ତର୍ଜାତୀୟ ବ୍ୟାଙ୍କ ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଶହୀଦ ଖୁଦିରାମ ବୋଷ, ମିତାଲି ରାଜ, ରମାଦେବୀ ଚୌଧୁରୀ, ସଙ୍ଗୀତା ସିଂଦେଓଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ସୈନିକ ଆଲବର୍ଟ ଏକ୍କା ଦେବାନନ୍ଦଙ୍କର ତିରୋଧାନ ଦିବସ ରହୁଛି। ୧୭୯୬ ମସିହାରେ ବାଜିରାଓ ଦ୍ୱିତୀୟ ମରାଠା ସାମ୍ରାଜ୍ୟର ପେଶୱା ହେଲେ। ୧୮୨୯ ମସିହାରେ ଲର୍ଡ ବେଣ୍ଟିଙ୍କଙ୍କ ଦ୍ୱାରା ସତୀଦାହ ପ୍ରଥା ନିଷେଧ ହୋଇଥିଲା। ୧୯୧୦ ମସିହାରେ ପ୍ୟାରିସ୍ ମୋଟର ଶୋରେ ପ୍ରଥମ ନିଅନ୍ ଲାଇଟ୍ ପ୍ରଦର୍ଶିତ ହୋଇଥିଲା। ୧୯୮୪ ମସିହାରେ ଭୋପାଳ ୟୁନିୟନ କାର୍ବାଇଡ୍ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ବିପର୍ଯ୍ୟୟ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।